ଛେଳି ଛୁଆଟା କିଏ ରେ? ଥିଲା ନାଇଁ? ଆଉ ଅଧିକାଟା କଣ ଶୁଣିବ? ଶୁଣନ୍ତୁ, ଶୁଣନ୍ତୁ, ମୋର କଣ ଶୁଣନ୍ତୁ, ସିନେମା ଡାଇଲଗ ମୋର କିଛି ମନେ ନାହିଁ, କାରଣ ଏ ବିଷୟରେ କହିଲେ ପୁଣି ଗୁଡ଼ାଏ ସମୟ ଚାଲିଯିବ। ଏ ସିନେମା ଡାଇଲଗ ଆମର ସିନେମା ଅଭିନେତା ମାନେ କେବେ ମନେ ରଖନ୍ତିନି। ସେ ଯାହା କହିବେ, କମେଡିଆନ ମାନେ କହନ୍ତି, ଭିଲେନ ମାନେ କହନ୍ତି। ମୁଁ ଭିଲେନ ରୋଲ କରୁଥିଲି ଆଜିକି 30 ବର୍ଷ ତଳେ। ସେ ରୋଲ ମୋର ମନେ ନାହିଁ। ସେତେବେଳେ ଗୋଟିଏ ଡାଇଲଗ କହିବି, କହିଲ କୁହନ୍ତୁ ଭିଲେନ ଖଳନାୟକର। ମୋର ଗୋଟେ ଫିଲ୍ମ ଥିଲା ସହରୀ ବାଘ। ସହରୀ ବାଘରେ ମୁଁ ସେତେବେଳେ ଖଳନାୟକ ଥିଲି। ସେଠି ଗୋଟିଏ ଲାଇନ ଅଛି, ସେ ଗୋଟିଏ ଲାଇନଟି ସେତେବେଳେ ବହୁତ ଫେମସ ହେଇଥିଲା, ସେଇଟିକୁ କହିଦଉଛି। ଆରେ ରଘୁ, ଏ ବାଘ ବସାରେ ଛେଳି ଛୁଆଟା କିଏ ରେ? ଆଉ କଣ କହିବି? ଇଏ ଗୋଟେ ଖଳନାୟକ। ଗୀତ ମତେ ଆସେନି, ଗୀତ ଜଣା ନାହିଁ, ଜାଣିନି, ଗୀତ ଜାଣି ନାହିଁ, ଗୀତ କହିପାରିବିନି। 40 ବର୍ଷ ତଳ କଥା। ତମର 20 ବର୍ଷ ତଳର ପାଠ ମନେ ଅଛି? ଗୋଟେ ଡାଇଲଗ କହୁଛି, ସେଟା କଣ ସେଟା ସିନେମା? ହଁ, ଲକ୍ଷ୍ମଣ ରେଖା। ଏଇଟା ଗୋଟେ ଡାଇଲଗ ମୋର ମନେ ଅଛି, କହିଦଉଛି। ଏଇ ଡାଇଲଗ କହିଲା ପରେ କିନ୍ତୁ ମୁଁ କହିପାରିବିନି ଆଉ କିଛି, କାରଣ ତଣ୍ଟି ଇଏ ହେଇଯିବାର ଚାନ୍ସ ଅଛି। ମୁଁ ସେତେବେଳେ କହିଥିଲି, ଯେତେବେଳେ କହିଥିଲି ସେତେବେଳେ ମୋ କହିବା ଶକ୍ତି ବହୁତ ଜୋର ଥିଲା, ଏବେ ନାହିଁ। ଲକ୍ଷ୍ମଣ ଯେମିତି ତିନି ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନଡେଇବା ପାଇଁ ଶପଥ ଦେଇଥିଲେ, ଆଜି ବି ମୁଁ ଠିକ ସେମିତି ଶପଥ ଖାଇ କହୁଛି ମିଷ୍ଟର ଅଶୋକ ମହାପାତ୍ର, ବଞ୍ଚିଥିବା ଯାଏଁ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ଗାର ନେଇ ଏପଟୁ ସେପଟକୁ ଯିବେନି। ଆଉ ତମକୁ ବି ରାଣ ରହିଲା ମିଷ୍ଟର ଅଶୋକ ମହାପାତ୍ର, ବଞ୍ଚିଥିବା ଯାଏଁ ତମେ ଏ ଗାର ନେଇ ସେପଟୁ ଏପଟକୁ ଆସିବନି। ଆଉ ତମେ ଯୋଉ ମତେ 30,000 ଟଙ୍କା କରଜ ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜି ମୁଁ ପ୍ରତିଜ୍ଞା କରି କହୁଛି, ମରିବା ଭିତରେ ସେ 30,000 ଟଙ୍କା ମୁଁ ସୁଧ ସହିତ ସୁଝିଦେବି। ଆଉ ଏ ଟଙ୍କା ସୁଝିବା ଆଗରୁ ମୋର ଯଦି କିଛି ହେଇଯାଏ ମିଷ୍ଟର ଅଶୋକ ମହାପାତ୍ର, ତମକୁ ରାଣ ରହିଲା, ତମେ ମୋ ଶବରେ କାନ୍ଧ ଲଗାଇବନି, ମୋ ମୁହଁରେ ନିଆଁ ଦବନି।